ହ୍ୟାଲୋ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଜି ସକାଳୁ ଉଠି ଖାଲି ପେଟରେ ବିଟ୍ ଜୁସ୍ ପିଇ ଦେଇଥିଲି। ଜୁସ୍କୁ ମୁଁ ଖାଲି ପେଟରେ କ'ଣ ପାଇଁ ପିଉଛି, ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ଜଣେଇବି। ବ୍ରେକଫାଷ୍ଟ ଉପମା ସହିତ ତରକାରୀ ଭଲ କି ନାଦିକି ଖାଇଦେଲି। ଯେହେତୁ ପୂର୍ବ ଦିନ ପରିବା ମଣ୍ଡି ବସିଥିଲା, ଲେମ୍ବୁ ଶସ୍ତା ଥିବାରୁ କିଲେ ଭଳି ନେଇ ଆସିଥିଲି, କାହିଁକି ନା ବହୁତ ଦିନ ହବ ଭାବୁଥିଲି ଲେମ୍ବୁ ଆଚାର କରିବାକୁ। ଆଉ ଆଚାର ମୋ ଭିତରେ ସମ୍ପର୍କ ପୁରା ପ୍ରେମ ସମ୍ପର୍କ ଭଳି। ମୋର ଏଇ ଆଚାର ରେସିପିଟା ଖାସ୍ ଆପଣମାନଙ୍କ ପାଇଁ, ମନେ ପକେଇ ଚ୍ୟାନେଲରେ ଯାଇ ଦେଖିବେ ନିଶ୍ଚିତ। ଆଚାର କରିବା ନିଶାରେ ପୁରା ଭୁଲି ଯାଇଥିଲି ଲଞ୍ଚ ପାଇଁ ରୋଷେଇ କରିବି ବୋଲି। ଯାହା ହଉ, ପଖାଳ ଥିଲା ଆଉ ତା ସହିତ ଲଗେଇ ଖାଇବା ପାଇଁ ଛୁଇଁ ନାଡ଼ିର ବେସର ଭଜା କରି ଭଲ କି ପେଟ ଫୁଲ କରିଦେଲି। ତାପରେ ଟିକେ ସନ୍ଧ୍ୟା ହେଲା ପରେ ମୁଁ ବସି ପଡ଼ିଲି ରଙ୍ଗୋଲି ପାଇଁ, କାହିଁକି ନା ପୂର୍ବ ଦିନ ଯୋଉ ଦିବାଲି ଥିଲା, ଡେରି ହେଇଯାଇଥିବାରୁ ମୁଁ ଠିକ ସେ ରଙ୍ଗୋଲି ବି କରିପାରିନଥିଲି। ଆଉ ଏମିତିରେ ବି ଦେଖିବାକୁ ଗଲେ ଦିବାଲି ତ 2 ଦିନ ପଡେ। ସେଥିପାଇଁ ଭାବିଲି ଚାଲ ଟିକେ ରଙ୍ଗୋଲି କରି ଘର ଆଉ ଟିକେ ସଜେଇ ଦବା। ବେଶୀ ସମୟ ବସି ଧୈର୍ଯ୍ୟ ହରା ହେଇ ପଡିଲି ତ ଯେମିତି ଯାହା ପାରିଲି ଲାଷ୍ଟରେ କରି ପକେଇଲି। ସେଥିପାଇଁ ଦେଖୁନାହାନ୍ତି, ଏପଟ ସେପଟ ହେଇଛି ଲାଷ୍ଟ ବେଳକୁ। ତ ଆପଣମାନେ କହିଲେ ଦେଖି ମୋ ରଙ୍ଗୋଲିଟା କେମିତି ଲାଗିଲା। ବେଶୀ କିଛି ନୁହେଁ, ବାସ୍ ଖାଲି କମେଣ୍ଟରେ ଜଣେଇଦେବେ ଆଉ ଗୋଟେ ଲାଇକ୍ ସହିତ ସବସ୍କ୍ରାଇବ ବି କରିଦେବେ ନିଶ୍ଚିତ।